कजरा सियाही दिन रंग जाए, तेरी कस्तूरी रैन जगाए। मस्त मगन मन मस्त मगन बस तेरा नाम।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ଆମେ ଖଳିଗଡ଼ ଡ୍ୟାମ୍ ବୁଲି। ଦେଖିଲେ ତ ରାମ ମନ୍ଦିର କେତେ ସୁନ୍ଦର ହେଇଛି, ଆଉ ଡୋକରି ଚଞ୍ଚରା, କଳାହାଣ୍ଡି ଗୁଡ଼ହାଣ୍ଡି ଡୋକରି ଚଞ୍ଚରା। ତ ସେଠି ଆମେ ଦେଖିକି ଏଇଟା ଫେରିଲା ଟାଇମ୍ରେ ଆମେ ଖଳିଗଡ଼ ଡ୍ୟାମ୍କୁ ବୁଲିବାକୁ ଯାଉଛୁ। ତ ଖଳିଗଡ଼ ଡ୍ୟାମ୍ଟା ବହୁତ ହି ସୁନ୍ଦର ଆଉ ନ୍ୟାଚୁରାଲି ବ୍ୟୁଟିଫୁଲ୍। ଏଇ ଜାଗାଟା ନା, ଯେଉଁ ୱାଟରଫଲ୍ ଦେଖିଲେ ଆପଣମାନେ, ସେଇ ୱାଟରଫଲ୍ ଯେଉଁ ପାଣି ଆସୁଛି, ସେଇ ପାଣିକୁ ନେଇ ଏଇଠି ମାନେ ବନ୍ଧ ତିଆରି କରାଯାଇଛି, ଯେଉଁ ପାଣିରେ କି ଲୋକମାନେ ଚାଷ କରିବା ପାଇଁ ବହୁତ ସୁବିଧା ହେଉଛି। ଆଉ ଏ ଡ୍ୟାମ୍ଟା ପାଖରେ ଅଛି, ହେଲେ ମୁଁ କେବେ ଆସିନଥିଲି। ଆଉ ଚାଲନ୍ତୁ ଆଜି ସେଇ ଡ୍ୟାମ୍ର ଦୃଶ୍ୟ ଦେଖିବା। ଡ୍ୟାମ୍ ମାନେ ତଳୁ ଚଢ଼ିବାକୁ ହେବ ଉପରକୁ, ସିଡ଼ି ଅଛି। ଆଉ ଦେଖନ୍ତୁ, ଦି ସାଇଡ଼୍ରେ ପାହାଡ଼ ଅଛି। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍। ବାବୁ ପୁରା ଉପରକୁ ଚଢ଼ି ଦୌଡ଼ି ଦୌଡ଼ିକି ଚଢ଼ୁଛି, ଆମେ ପଛେ ଅଛୁ। ଚାଲନ୍ତୁ ଦେଖିବେ ଡ୍ୟାମ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଖଳିଗଡ଼ ଡ୍ୟାମ୍ ବୁଲି। ଦେଖନ୍ତୁ, ଖରାଦିନ ଗଛପତ୍ର ସବୁ ମାନେ ପତ୍ର ଝଡ଼ି ଯାଇଛି, ଏବେ ପତ୍ର ସବୁ କଅଁଳୁଛି। ଆଉ ଏଠି ଦେଖନ୍ତୁ, ବହୁତ ବଡ଼ ମହୁ ଫେଣାଟେ ଅଛି। ଆଉ ଦେଖନ୍ତୁ, ପାଣି ପୁରା ଏତେ ଥଣ୍ଡା ଲାଗୁଛି। ଏଇ ଜାଗା ବହୁତ ବଢ଼ିଆ ଜାଗା।
ଟିକେ ପରା ଅଛି।
ହେଲେ କ'ଣ କରିବେ, ଆମେ ସକାଳୁ ମନ୍ଦିର ବୁଲି ବୁଲି ଲାଷ୍ଟରେ ଆମେ ଏଇ ଜାଗାକୁ ଆସିଲୁ, ପୁରା ଟାୟାର୍ଡ଼ ହେଇଗଲୁ।
ମସ୍ତ, କେତେ ଉପରୁ ନେ କେବେ ନି ଆସିଥାଏ ମୁଇଁ ଇନକେ।
କାଇଁ ମାନେ ପାହାଡ଼ ଉପରକୁ ଚଢ଼ିକି ଓହ୍ଲେଇକି ଆଉ ଥରେ ଏବେ ଆମେ ଚଢ଼ିବା ଉପରକୁ।
ବସ୍।
ତ ଚାଲନ୍ତୁ, ଏତେ ପାଖକୁ ଆସିକି ମାନେ ଛାଡ଼ିବାକୁ ଇଚ୍ଛା ହେଲାନି, ତ ଉପରକୁ ଆମେ ଚଢ଼ି ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାମ୍ଟା ବହୁତ ସୁନ୍ଦର ହେଇଛି, ପାଣି ବହୁତ ଅଛି ଏଠି। ତ ଏଇ ଜାଗାଟା ନା ପିକନିକ୍ ସ୍ପଟ୍ ଏଇଟା। ଏଠାରେ ବହୁତ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ବହୁତ ସୁନ୍ଦର ଜାଗା, ଏଠି ପାଣିର ବି ଅସୁବିଧା ନାହିଁ, ପୁରା ସଫା ପାଣି ମିଳିବ। ତ ପିକନିକ୍ ମାନେ ଜାନୁଆରୀ ଟାଇମ୍ରେ ବହୁତ ଲୋକ ଆସନ୍ତି ପିକନିକ୍ ପାଇଁ ଏଠି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି। ଦେଖ କେମିତି ପଥରରେ କେମିତି ସିଢ଼ି ସବୁ ତିଆରି କରାଯାଇଛି, ପଥରକୁ କାଟି କାଟିକି। ଆଉ ଦେଖନ୍ତୁ, ଏଇ ଭିଉଟା ସବୁଠାରୁ ବହୁତ ଭଲ ଲାଗିଲା ମୋତେ। ପାହାଡ଼ ଆଉ ଯେଉଁ ବନ୍ଧ ଅଛି, ବନ୍ଧ ବାନ୍ଧିଛନ୍ତି ସବୁ, ପାହାଡ଼ର ଝରଣା ପାଣି ସବୁ ଏଠି ଷ୍ଟକ୍ ହେଇକି ରହୁଛି।
ଫଟୋ ଦିଟା ମୁଇଁ ନେଇଥିବି ତାକର।
ଆଉ ଲୋକମାନେ ଯେଉଁ ଚାଷ କରନ୍ତି ସେପଟେ ଛାଡ଼ୁଛନ୍ତି।
କେନ୍ତା ଥଣ୍ଡା ପବନ ଆସୁଛି ଦେଖ ତ, ଜଙ୍ଗଲର ଯେତେ ପାଣି, ଝରଣା ପାଣି ତ।
ଦେଖ, ବହୁତ ସୁନ୍ଦର ଭିଉ, ବହୁତ ବଢ଼ିଆ ଜାଗା। ଆପଣମାନେ ଥରେ ବୁଲି ଆସନ୍ତୁ। ଯେଉଁମାନେ ଆସୁଛନ୍ତି ମାନେ ଗୁଡ଼ହାଣ୍ଡି ରାମନବମୀ ଦେଖିବାକୁ ଆସୁଛନ୍ତି, ଡୋକରି ଚଞ୍ଚରାଟା ଯେଉଁମାନେ ଆସୁଛନ୍ତି, ତ ଏଇ ଜାଗାକୁ ବି ନିଶ୍ଚୟ ଆସନ୍ତୁ। ସେଠାରୁ ରିଟର୍ଣ୍ଣ କରିବା ଟାଇମ୍ରେ ରାଇଟ୍ ଟର୍ନ ନେଇକି ଯିବାକୁ ହୁଏ। ରାସ୍ତା ବି ପୁରା ପିଚୁ ରାସ୍ତା, ବହୁତ ବଢ଼ିଆ ରାସ୍ତା। ସେ ରାସ୍ତା ଦେଇକି ଆପଣମାନେ ଆସିପାରିବେ ଏଇ ଜାଗାଟାକୁ। ବହୁତ ହାଇଟ୍ ଅଛି ଏଇଟା ବି, ମାନେ ପାହାଡ଼ ଉପରକୁ ସିଡ଼ି କରାହେଇଛି। ଆମେ ସବୁ ସିଡ଼ିରେ ଏବେ ଓହ୍ଲାଉଛୁ। ଦେଖିଲେ କେତେ ସୁନ୍ଦର ଜାଗା ଆଉ କେତେ ହାଇଟ୍ରେ ଅଛି ଏଇଟା ବି। ଦେଖିଲେ ଫ୍ରେଣ୍ଡସ୍, ଆମ କଳାହାଣ୍ଡିରେ ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଏତେ ପାଖରେ ଅଛି, ହେଲେ ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଏଇ ଜାଗାଟାକୁ।
ହୁଁ।
ବହୁତ ବଢ଼ିଆ ଜାଗା, ବହୁତ ପୁରା ଶାନ୍ତି ଜାଗା ଏଇଟା। ଆପଣମାନେ ଥରେ ଆସନ୍ତୁ ଏଠିକି ବୁଲି, ବହୁତ ସୁନ୍ଦର ଜାଗା ଏଇଟା। ଖରା ଦିନ, ସେଥିପାଇଁ ଟିକେ ମାନେ ଗଛପତ୍ର ଶୁଖି ଯାଇଛି, ନହେଲେ ପୁରା ଏଠି ବହୁତ ସୁନ୍ଦର ପବନ ଆସେ ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କାଇଁ କେତେ ଉପରକୁ ଆମେ ଚଢ଼ିଥିଲୁ, ଏବେ ଓହ୍ଲଉଛୁ। ଦେଖନ୍ତୁ, ଏଇଟା ହେଉଛି ସେ ଡ୍ୟାମ୍। ଡ୍ୟାମ୍ରୁ ମାନେ ସେପଟୁ କେମିତି ପାଣି ଆସୁଛି ଇଆଡ଼େ।
ହୁଁ।
ଆଉ ଏଇ ପାଣି ପାଇକି ମାନେ ଏଠାକାର ପାଖରେ ଯେଉଁ ଲୋକମାନେ ଅଛନ୍ତି, ଚାଷ କରୁଛନ୍ତି,
ମସ୍ତ ଦିଶୁଛି।
ଡବଲ କ୍ରପ୍ ମାନେ ଧାନ ଚାଷ ବି ହେଇଯାଉଛି।
ଯାହା କ୍ଷେତରେ ପାଣି ଲାଗୁଛି। ବହୁତ ବଢ଼ିଆ ସୁବିଧା ହେଇଛି ଏଠି।